ପାଳିଲେ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ମହିଳା। ନିଆରା ଢଙ୍ଗରେ 29ଟି ପଞ୍ଚାୟତର ଶତାଧିକ ମହିଳା ଏକାଠି ହୋଇ ଶେଷ ରଜକୁ ଧୁମଧାମରେ ପାଳନ କରିଛନ୍ତି। ଦୋଳି ଖେଳି, ପିଠା ଖାଇ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ମସଗୁଲ ହୋଇଛନ୍ତି।
ସରିଲା 3 ଦିନର ରଜ। ଶେଷ ଦିନରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ମିଶନ ଶକ୍ତି ବ୍ଲକ ସ୍ତରୀୟ ଫେଡେରେସନ ପକ୍ଷରୁ ଆୟୋଜିତ ହୋଇଥିଲା ରଜ ମହୋତ୍ସବ। ଗନ୍ଦିଆ ବ୍ଲକର ପର୍ଯ୍ୟଟନସ୍ଥଳୀ ଗଣେଶ ଖୋଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ 29ଟି ପଞ୍ଚାୟତର ଏସ୍ଏଚ୍ଜି ମହିଳା। ଶେଷ ରଜ ଅବସରରେ ମିଶନ ଶକ୍ତିକୁ ଅଧିକ ସଶକ୍ତ କରିବାକୁ ମହିଳାମାନେ ଏକାଠି ହୋଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ରଜ ପାଳିଥିଲେ।
ଆମେ ଆସିକି ଖେଳିଲୁ, ବସ୍ତା ଡିଆଁ ହଉ କି ପୁଚି ହଉ କି ଚାମଚ ହଉ, ଲେମ୍ବୁ ଚାମଚ ହଉ, ବେଲୁନ ଫୁଙ୍କା ହଉ, ଯେଉଁମାନେ କି ଘରେ ଛୋଟ ପିଲାମାନେ ଖେଳୁଥିଲେ, କିନ୍ତୁ ଆମେ ଏଠିକି ଆସିକିନା ସ୍ତ୍ରୀ ଲୋକମାନେ ଖେଳିକି ବହୁତ ଖୁସି।
29ଟା ଜିପିଏଲ୍ଏଫ୍ ଅଛି, ତା ଭିତରୁ ଆମର ସବୁ ଲିଡର ମାନେ ପାର୍ଟିସିପେଟ୍ କରିଥିଲେ। ଜିପିଏଲ୍ଏଫ୍ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ ସମସ୍ତଙ୍କୁ ମେସେଜ ଦ୍ୱାରା ବି ଜଣେଇଥିଲୁ, ଯୋଗାଯୋଗ ବି କରିଥିଲୁ। ସେମାନେ ଯାହା ହଉ ଆମ ସାଙ୍ଗରେ ମିଶିକି ଆଜି ସହଯୋଗ କରିଛନ୍ତି।
ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ପ୍ରଥମେ ଲେମ୍ବୁ ଚାମଚ, ପରେ ବସ୍ତା ଡିଆଁ, ମ୍ୟୁଜିକ୍ ଚେୟାର, ପୁଚି ଖେଳ, ବେଲୁନ ଫୁଙ୍କା ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଶେଷରେ ବିଜୟୀ ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ କରୁଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଏବିଡିଓ ସାମିଲ ହୋଇଥିଲେ।
ମେଟ୍ରିକ କ୍ୟାରିୟରରେ ଖେଳଟା ଖେଳୁଥିଲେ, କିନ୍ତୁ ଆଜି ଯେତେବେଳେ ମା ମାନଙ୍କର ଜୁମ୍ ଦେଖିକି ମୁଁ ଭାବିପାରୁନି ପ୍ରକୃତରେ ସ୍ତ୍ରୀ ଲୋକମାନେ, ମାନେ ସରକାର ମାନେ ସ୍ତ୍ରୀ ଲୋକମାନେ କେତେ ପଦାକୁ ଆଣିଛନ୍ତି। ମାନେ ନିଜ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ମାନେ ନିଜର ତ୍ୟାଗ କେତେ, ଯେଉଁ ସମାଜ ଯେଉଁ ଭୟ, ସଙ୍କୋଚ, ଲଜ୍ଜା ରହୁଥିଲା, ସେମାନଙ୍କର ସଙ୍କୋଚ, ଲଜ୍ଜା, ଭୟ କିଛି ରହିବନି।
ସମାଜରେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି, ଆଗକୁ ବଢ଼ୁଛନ୍ତି, ତାକୁ ଦେଖିକି ଖୁସି ଲାଗୁଛି। ରଜ ଦିନରେ ସମସ୍ତେ ଏକାଠି ହେଇକି ଏମିତି ଗୋଟେ ଖୁସି ମନେଇବା, ଯାହା ଦେଖିକି ଗୋଟେ ଭଲ ଲାଗୁଛି।
ବ୍ଲକ ଲେବୁଲ ଫେଡେରେସନର ସମସ୍ତ ଏସ୍ଏଚ୍ଜି ମାନଙ୍କୁ ନେଇକିରି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବା, ଗୋଟିଏ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରିପାରିବା, ତେବେ ଏଇଟା ତାଙ୍କମାନଙ୍କ ମନରେ ଆହୁରି ଅଧିକ ଉତ୍ସାହ ଭରିଦେବ।
ଚଳିତ ବର୍ଷ ମିଶନ ଶକ୍ତି ପକ୍ଷରୁ ନିଆରା ରଜପର୍ବ ପାଳନ କରାଯାଇଥିବା ବେଳେ ଆସନ୍ତା ବର୍ଷ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଆଶା ରଖିଛି ମିଶନ ଶକ୍ତି ମହାସଂଘ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।